ପ୍ରାୟ 1500 କିମି ଅତିକ୍ରମ କରି ଏକ ଯୁବ ମହାବଳ ବାଘ ଶିମିଳିପାଳ ଜଙ୍ଗଲକୁ ଆସିଛି। ଶିମିଳିପାଳ ଘଞ୍ଚ ଜଙ୍ଗଲରେ 5 ମାସ ହେଲା ଘୁରି ବୁଲୁଛି, ଖୋଜୁଛି ନିଜ ପ୍ରେମିକା ବାଘୁଣୀ ଜିନ୍ନତକୁ। ବନ ବିଭାଗ ସୂତ୍ରରୁ ପ୍ରକାଶ କରାଯାଇଛି ଯେ ମହାବଳଟିର ବୟସ ପ୍ରାୟ 4ରୁ 5 ବର୍ଷ ହେବ। ମେଲାନିଷ୍ଟିକ୍ ପ୍ରଜାତିର ଏହା ନୁହେଁ। ଅଗଷ୍ଟରୁ ସେପ୍ଟେମ୍ବର ମାସରେ ଛତିଶଗଡ଼ ପଟୁ ଓଡ଼ିଶା ସୀମା ଡେଇଁ ସୁନ୍ଦରଗଡ଼ ବଣାଇ ଜଙ୍ଗଲରେ ପାଦ ଥାପିଥିଲା। ପରେ ବାମରା, ଗଙ୍ଗପୁର ଜଙ୍ଗଲ ଦେଇ ଦେବଗଡ଼, କାମାକ୍ଷାନଗର ଓ କେନ୍ଦୁଝର ଜଙ୍ଗଲରେ ବୁଲିଲା। ଡିସେମ୍ବର ମାସରେ ଶିମିଳିପାଳରେ ପଶିଥିଲା। ସେହି ମାସ 24 ତାରିଖରେ ଜଙ୍ଗଲରେ ଖଞ୍ଜାଯାଇଥିବା ଟ୍ରାପ୍ କ୍ୟାମେରାରେ ପ୍ରଥମ ଥର ପାଇଁ ଏହି ମହାବଳର ଭିଡିଓ ଉତ୍ତୋଳନ କରାଯାଇଥିଲା। ବାଘଟି 5 ମାସ ଭିତରେ ଶିମିଳିପାଳର ଘଞ୍ଚ ଜଙ୍ଗଲକୁ ନିଜ ବାସସ୍ଥାନ ବୋଲି ବାଛି ସାରିଲାଣି। ଏହି ହୃଷ୍ଟପୃଷ୍ଟ ମହାବଳଟି ମହାରାଷ୍ଟ୍ରର ତଡ଼ବା ଅନ୍ଧାରୀ ବ୍ୟାଘ୍ର ପ୍ରକଳ୍ପର। ସେଠାରେ ରହୁଥିବା ବାଘୁଣୀ ଜିନ୍ନତ ପ୍ରେମରେ ବାଉଳା ହୋଇ ଏଠାକୁ ଆସିଥାଇପାରେ ବୋଲି କୁହାଯାଉଛି। 2024 ମସିହା ନଭେମ୍ବରରେ ମହାରାଷ୍ଟ୍ର ତଡ଼ଭାରୁ ଅନ୍ଧାରୀ ପ୍ରକଳ୍ପରୁ 3 ବର୍ଷିଆ ବାଘୁଣୀ ଜିନ୍ନତକୁ ଶିମିଳିପାଳକୁ ଅଣାଯାଇଥିଲା। ଜିନ୍ନତ ପ୍ରଥମେ ନିଜକୁ ଖାପ ଖୁଆଇ ପାରିନଥିଲା। ସୁବର୍ଣ୍ଣରେଖା ନଦୀ ପହଁରି ଝାଡ଼ଖଣ୍ଡ ମୁହାଁ ହୋଇଥିଲା। ଦୀର୍ଘ ମାସେ ଧରି ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରେ ଜଙ୍ଗଲରେ ବୁଲିଥିଲା। ବହୁ କଷ୍ଟରେ ଟ୍ରାଙ୍କୁଲାଇଜ୍ ପରେ ଜିନ୍ନତକୁ ଓଡ଼ିଶା ଅଣାଯାଇଥିଲା। ଏବେ ଶିମିଳିପାଳର ଗୁଡ଼ୁଗୁଡ଼ିଆ ଜଙ୍ଗଲରେ ଘୁରି ବୁଲୁଛି। ବାଘ ବାଘୁଣୀ ଉଭୟଙ୍କ ବୟସ ସମାନ। ଆଶା କରାଯାଉଛି ବାଘଟି ଏବେ ମଧ୍ୟ ଶିମିଳିପାଳରେ ରହିଛି। ଡିସେମ୍ବର ମାସରେ ପୁଣି ଥରେ କ୍ୟାମେରା ଲାଗିବା ପରେ ବାଘର ଆଗାମୀ ସୂଚନା ମିଳିପାରିବ। ତେବେ ଶିମିଳିପାଳକୁ ବାହାର ରାଜ୍ୟରୁ ବାଘ ଆସିବା ଜୈବ ବିବିଧତା ପାଇଁ ଶୁଭ ସଂକେତ ବୋଲି ସେ କହିଛନ୍ତି। ସୂଚନା ଅନୁସାରେ ଶିମିଳିପାଳରେ କଳାବାଘ ଜେନେଟିକ୍ ପରିବର୍ତ୍ତନ ପାଇଁ ସରକାର ପଦକ୍ଷେପ ସ୍ୱରୂପ ମହାରାଷ୍ଟ୍ରରୁ ଦୁଇଟି ବାଘୁଣୀ ଜିନ୍ନତ ଓ ଯମୁନା ଆଣିଥିଲେ। ସେମାନେ ଏବେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ପରିଧି ଅଞ୍ଚଳରେ ଅଛନ୍ତି। ସେହିପରି ଗତ ଗଣନା ଅନୁସାରେ ଶିମିଳିପାଳରେ ବର୍ତ୍ତମାନ ଏମାନଙ୍କୁ ଛାଡ଼ି 39ଟି ମହାବଳ ବାଘ ଅଛନ୍ତି। ତନ୍ମଧ୍ୟରୁ 14ଟି କଳାବାଘ ଓ 12ଟି ମହାବଳ ବାଘ ଓ 2ଟି ଶାବକ ରହିଛନ୍ତି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।